ପ୍ରଚାର ମଇଦାନରେ ଯାଜପୁର ଜିଲ୍ଲା ଧର୍ମଶାଳା କଂଗ୍ରେସ ପ୍ରାର୍ଥୀ କିଷାନ ପଣ୍ଡା। ଟିକେଟ ଘୋଷଣା ପରେ କିଷାନ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଶତାଧିକ ସମର୍ଥକଙ୍କ ସହିତ କୁମାରୀ ପଞ୍ଚାୟତରେ ଘରକୁ ଘର ବୁଲି କଂଗ୍ରେସର ଗ୍ୟାରେଣ୍ଟି କଥା କହି ଲିଫଲେଟ୍ ବଣ୍ଟନ କରି ନିଜ ସପକ୍ଷରେ ଭୋଟ ହାତେଇବାକୁ ଉଦ୍ୟମ ଚଳାଇଛନ୍ତି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଧର୍ମଶାଳା କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ ଏବେ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି। ଯିଏକି ରହିଛନ୍ତି ପ୍ରାର୍ଥୀ କିଷାନ ପଣ୍ଡା, ଆଜି ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ କଂଗ୍ରେସର ଗ୍ୟାରେଣ୍ଟି କଥା କହୁଛନ୍ତି। ଆମେ ଅଛୁ ବର୍ତ୍ତମାନ କଂଗ୍ରେସର ନେତୃମଣ୍ଡଳୀ ଯିଏକି ଘରୁ ଘର ବୁଲି ପ୍ରଚାର କରୁଛନ୍ତି। ଆସନ୍ତୁ, ଯିଏ ପ୍ରାର୍ଥୀ ହୋଇଛନ୍ତି ଧର୍ମଶାଳା ବିଧାନସଭା କ୍ଷେତ୍ର ପାଇଁ କିଷାନ ପଣ୍ଡା, ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବେ। ଦେଖିବେ, ଆଜି ଆପଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କିଭଳି ପ୍ରତିଶ୍ରୁତି ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ମହୋଦୟଙ୍କୁ ଯେ ଏ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି ଯେ ଏଠି ଆମେ କଂଗ୍ରେସ ଦଳର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଆମେ ଲିଖିତ ଆକାରରେ ଦେଉଛୁ। ଘରୁ ଘର ବୁଲିକି ବାଣ୍ଟି ବୁଲି ପ୍ରତିଶ୍ରୁତି ଦେଉନାହୁଁ, ଲିଖିତ ଆକାରରେ ଦେଉଛୁ। ଆପଣ ଦେଖନ୍ତୁ, ଏଠି ବିଦ୍ୟୁତ ଶକ୍ତି କଥା ଦେଖନ୍ତୁ, ପ୍ରତ୍ୟେକ ଗରିବ ଲୋକଙ୍କୁ ଯେଉଁଭଳି ଭାବରେ ଜୁଲମ କରି ପଇସା ଆଦାୟ କରାଯାଏ, କଂଗ୍ରେସ ଆସିଲେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ଗରିବ ଲୋକମାନଙ୍କୁ 2000 ଟଙ୍କା ଭତ୍ତା ଦିଆଯିବ। ଏଠି ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଦିଆଯିବ। ଏବଂ ସାଧାରଣ ଲୋକ, ମୁଁ ଦେଖୁଛି ଏ ବାଣ୍ଟିଲା ବେଳେ ଆପଣ ବି ଅନୁଭବ କରିପାରୁଥିବେ ଯେ ସାଧାରଣ ଲୋକ କଂଗ୍ରେସର ପ୍ରତିଶ୍ରୁତିକୁ, ଲିଖିତ ପ୍ରତିଶ୍ରୁତିକୁ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ କଂଗ୍ରେସ ଦଳର ନିଶ୍ଚିତ ଏ ଯେଉଁ 9ରୁ 90 ମିଶନ ସଫଳ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଆସିବ।
କ'ଣ ଧର୍ମଶାଳାରେ କ'ଣ ରହିଛି ପ୍ରସଙ୍ଗ ଯାହାକୁ ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଧର୍ମଶାଳାରେ ପ୍ରସଙ୍ଗ କହିଲେ ଆପଣ ରାତି ପାଇଲେ ଦେଖିବେ, ଏଠି ବିଶେଷ ଭାବରେ ଏଠି ଚାଷୀ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ଏ କୃଷି ପ୍ରଧାନ ଅଞ୍ଚଳ, ଚାଷ ଜମିକୁ ଏଠି ଦେଖନ୍ତୁ, ଚାଷ ଜମିକୁ ଆଉ ପାଣି ନାହିଁ। ଏଠି ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିପର୍ଯ୍ୟସ୍ତ, ଶିକ୍ଷା ଧ୍ୱଂସ ହୋଇଯାଇଛି। ବିଶେଷ ଭାବରେ ଏହି ମୁଦ୍ଦା ଆମେ ପ୍ରତ୍ୟେକ ପରିବାରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ, ଏ ପ୍ରତିଶ୍ରୁତି ମଧ୍ୟ ଦେଉଛୁ।
ନିହାତି ଭାବରେ ଆମେ ଦେଖୁଛୁ ଯେ ରହିଛନ୍ତି ନିର୍ବାଚନ ମଣ୍ଡଳୀ ପାଇଁ ପର୍ଯ୍ୟବେକ୍ଷକ ଯିଏ ରହିଛନ୍ତି ଦଳର, ସେ ମଧ୍ୟ ଆସି ପ୍ରଚାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଦେଖୁଥିବେ, ଧର୍ମଶାଳା କଂଗ୍ରେସର ଆଜି ଏଇ ଯେଉଁ ପ୍ରଚାର ଅଭିଯାନ ନିଜେ ସାମିଲ ହୋଇଛନ୍ତି, ଦଳୀୟ କର୍ମୀମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଏବଂ କେତେ ଆଶାବାଦୀ ଅଛନ୍ତି ଧର୍ମଶାଳାରେ କଂଗ୍ରେସର ଏ ଯେଉଁ ସଂଗଠନକୁ ନେଇ?
ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି। ଆମେ ପ୍ରଥମେ ଯେତେବେଳେ ଆସି ଦେଖିଲି, ଶହ ଶହ ଲୋକ ଆସି ଆଜି କଂଗ୍ରେସରେ ମିଶିଲେ, ତାଙ୍କର ମିଶ୍ରଣ ପର୍ବ ଦେଖିଲି ଏବଂ ଘରକୁ ଘର ବୁଲି ଯେତେବେଳେ ଆମେ ତାଙ୍କର 10ଟି ଗ୍ୟାରେଣ୍ଟି କାର୍ଡ଼ ଆମେ ବାଣ୍ଟୁଛୁ, ସମସ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଇଛି ଏବଂ ସମସ୍ତେ କଂଗ୍ରେସକୁ ହାତ ଚିହ୍ନକୁ ନିଶ୍ଚିତ ଭାବରେ କିଷାନ ପଣ୍ଡାଙ୍କ ନେତୃତ୍ୱରେ ଜୟଯୁକ୍ତ କରିବେ ବୋଲି ମୋର 100ରୁ 100% ଆଶା ରହିଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ ଦଳୀୟ ପ୍ରାର୍ଥୀ ଏବଂ ପର୍ଯ୍ୟବେକ୍ଷକ ଯିଏ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି ଏବଂ ବିଶେଷ ଭାବରେ ସେଇ କଂଗ୍ରେସର ଗ୍ୟାରେଣ୍ଟି କଥା କହୁଛନ୍ତି ଏବଂ ଧର୍ମଶାଳାରେ ଯେଉଁ ସବୁ ପ୍ରସଙ୍ଗ ରହିଛି ତାକୁ ମଧ୍ୟ ଲୋକଙ୍କ ପାଖକୁ ନେଇକି ଯାଉଛନ୍ତି ଏବଂ ସେମାନେ ଆଶାବାଦୀ ଅଛନ୍ତି ଦଳ ଏଥର ଭଲ ପ୍ରଦର୍ଶନ କରିବ। ଯାଜପୁର ଜିଲ୍ଲାରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।